ଦୁଆରକୁ କ'ଣ ବିକା ଆସିଛି, ରେଟ୍ ମୂଲ୍ୟ ଶୁଣି ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି କ'ଣ ରୋଷେଇ କରୁଛି ଆଉ କ'ଣ କାମ କରୁଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ବର୍ତ୍ତମାନ ସକାଳର କାମ ମୁଁ ପ୍ରାୟ କାମ ସାରି ସାରିଲିଣି। କାଲି ଗୁରୁବାର ଅଛି, ଆଜି ବୁଧବାର, ଆଉ ବହୁତ ବହୁତ କାମ ଲାଗିଛି। ଆଜି ଘରକୁ କୁଣିଆ ଆସିବେ, ଆଉ କୁଣିଆ ଆସିବା ସେଥିପାଇଁ ବହୁତ ସାରା ଆଇଟମ୍ ରୋଷେଇ ହେଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି ରୋଷେଇରେ କ'ଣ କ'ଣ ହେଉଛି। ସବୁ ତ ଦେଖେଇ ପାରିବିନି, ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ କଟାକଟି ଆମର ସବୁ ସରିଲାଣି। ଇଏ ହେଉଛି ଭେଣ୍ଡି, କୋବି, ଆଳୁ, ସେ ଭଜା ହେବ। ଇଏ କଲରା, ଆପଣମାନଙ୍କୁ ଏ କଲରା ମୁଁ ଦେଖେଇଥିଲି, ଜଙ୍ଗଲୀ କଲରା ସେପଟୁ ଆଣିଥିଲେ କୋରାପୁଟ ଆଡ଼ୁ। ଆମେ ଇଆଡ଼େ କହୁ ପାହାଡ଼ି କଲରା। ଆକୁ ଭାଜିଲେ ବହୁତ ଟେଷ୍ଟି ଲାଗିବ। କାଲି ବି ଭଜା ହେଇଥିଲା, ଆଜି ଭଜା ହେବ। ଆଉ ବାକି ସନ୍ତୁଳା ତ ହେଇଗଲାଣି। ମାଛଟା ଘରକୁ ଆସିଛି ହେରି, ଭାକୁର ମାଛ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇନି, ଦେଖେଇବି ନିଶ୍ଚିନ୍ତ ଭାବରେ ରୋଷେଇ କଲାବେଳେ। ଦେଖନ୍ତୁ, ଏବେ ଭଜା ଭଜି ତ ସରିଲାଣି। ଆଉ ମାଛଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ମାଛଟା ମୁଁ ଏବେ ଭାଜୁଛି। କାହାକୁ କେଉଁ ମାଛ ଭଲ ମୁଁ ଜାଣିନି, କିନ୍ତୁ ମୋତେ ତ ଭାକୁର ମାଛ ବହୁତ ଭଲ। ମୋ ଝିଅ ଆମ ବୋଉଙ୍କ ସାଙ୍ଗରେ ଦୋକାନ ଆଡ଼େ ଯାଇଥିଲା, କ'ଣ ଆଣିଛି ଦେଖିବା। ଝିଅ, କ'ଣ ଏଇଟା ଜରିରେ ଦେଖି? ଏଇଟା ହେଉଛି ଚଣା ଶାଗ। ଏଥିରେ ଡାଙ୍ଗ ଡୁଙ୍ଗା କିଛି ନାହିଁ ଟି?
ଡାଙ୍ଗ ଡୁଙ୍ଗା ସେମିତି ବାଛିକି କରିବ। ଡାଙ୍ଗ ଡୁଙ୍ଗା ଆଉ ବାଛିଲେ ଯୋଉ ଶାଗ ବାହାରିବ। ଡାଙ୍ଗ ଡୁଙ୍ଗାରେ ବାଛିଲେ ଶାଗ କ'ଣ ବାହାରିବ? ସେଇଥିରୁ ଖାଲି ଟିକେ ସେମିତି କାଟିବା କଥା ଏ ଧାନ ପତ୍ର।
ମାଛଟା ଏବେ ଫୁଟିଗଲାଣି। ଚଣା ଶାଗଟାକୁ ଭଲ ଭାବରେ ଧୁଆ ହେଇଯାଇଛି ଆଉ ପୁରା ଗୁଣ୍ଡେଇକି କଟା ହେଇଛି। ପିଆଜ ପଡ଼ିକି ଭଜା ହେବ।
ମୁଁ ଦୋକାନକୁ ଗଲେ ସୋରିଷ ମସଲା ମସଲି କିଛି ନାହିଁ ଘରେ, ସବୁ ଅଛି। ଡେରି ହେଇଗଲେ ଧରିକି ବଇଥିବ ବଇଥିବ। ସିଏ ହେଲେ ସେଠି ଯଦି କେକ୍ ଫେକ୍ ଖାଇଦେବା, ଆଉ ଖାଇବନି?
ନାଇଁ, ଖାଇନି। ପୁରଳି ଗ୍ରାଇଣ୍ଡର କରି ଗୁଣ୍ଡ ହବନି ଧୁଆ କରିକି।
ଦେଖେଇଲି ଚଣା ଶାଗ ଭଜା କେମିତି ହେଲା। ଏବେ ଶାଗ ଭଜାଟା ପୁରା ହେଇଗଲାଣି। ଏଥର ତ ଆମର ରୋଷେଇ ସରିଗଲାଣି।
ହଁ।
ଆଉ ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ହେଉଛି, ତଥାପି ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ ହେଇଛି।
ହଁ ହଉ।
ଏଇଟା ତ ଚଣା ଶାଗ ଭଜା, ଏଇଟା କଲରା ଭଜା, ଏଇଟା ଅମୃତଭଣ୍ଡା କୋବି ଭଜା, ଏଇଟା ସନ୍ତୁଳା।
ଏଇଟା କନା ମାରିବୁ ନା କ'ଣ? ନାଇଁ, ହଁ, ମୁଁ କହୁଛି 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 ରଜନା କହୁଛି। ମୁଁ ଅଛି, ଲାଇନରେ ଅଛି।
ମାଛ ଅଳ୍ପ ଭଜା ହେଇକି ରଖା ହେଇଛି, କାରଣ ପିଲା ଖାଇବେନି ରନ୍ଧା ମାଛ, ଆଉ ରାଗ ହେବ ସେଥିପାଇଁ।
ହଁ ହଉ।
ଆଉ ଏଇଟା ହେଉଛି ମାଛ ତରକାରୀ।
ତୋର ଏଥିରେ ନୁହଁ ଇଏ ନାହିଁ, କ'ଣ କହିଲୁ?
ଏଇଠି ରୋଜିନା ତଳେ ଆଉଛି, ଏଠି ଭିଭୋ ଟି ତମର ଆଉଛି କି ନାଇଁ? ମୋର କାଇଁ ଆସୁନି?
ତୋର ଚ୍ୟାନେଲଟା ଏଥିରେ ଇଏ ହଉନି, କଣ କହିଲୁ?
ତମର ଗୋଟେ ଗୋଟେ କରିଛ ନା, ହେଇଥିପାଇଁ।
ତୁ ଗୋଟାଏ ଜମାରୁ କରିଛୁ ନା, ତୋର ହେଇଥିଲା କି ଚ୍ୟାନେଲଟା ଆସୁନି, ହେଲା ପରେ ଖାଇକି ଖାଇବ ବୋଲି ହଉଛି, କୁଆଡ଼େ ଯାଉଛି ତାର ଖାଇକି ପିଲାଣି। ଲାଇଟଟା କାଇଁ ଅନ୍ କରିଛ?
ଲାଇଟ୍ଟା ବାପା ଆପେ ଅନ୍ ହେଇଯାଉଛି।
ତାର ଅଛି ସିଷ୍ଟମ, ବନ୍ଦ କରିବ ରାତିରେ।